ଶିବପ୍ରସାଦ ପାଣ୍ଡିଆ ବିଚାର ଓ ବ୍ୟକ୍ତିତ୍ୱ ପୁସ୍ତକ ଲୋକାର୍ପଣ କଲେ ବିଧାୟକ। ଚେତନାର ଉତ୍ତରଣ ନହେଲେ ବିପ୍ଳବ ଓ ବିପ୍ଳବୀ ସୃଷ୍ଟି ହୁଅନ୍ତି ନାହିଁ। ସାଧାରଣ ମଣିଷର କଥା କହିବା ସମସ୍ତଙ୍କ ଦ୍ୱାରା ହୁଏ ନାହିଁ। ଶାସନ ବ୍ୟବସ୍ଥା ଦ୍ୱାରା ଯେତେବେଳେ ଜନତା ସୁଫଳ ପାଆନ୍ତି ନାହିଁ, ସେତେବେଳେ ସେମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରେ ସେହି ବିପ୍ଳବୀ। ଲୋକ ଜୀବନ ପାଇଁ ସ୍ୱର ଉଠାଉଥିବା ପ୍ରବୀଣ ସାମ୍ବାଦିକ ତଥା ବିପ୍ଳବୀ କବି ସାମ୍ବାଦିକ ଗୌରବ ଶିବପ୍ରସାଦ ପାଣ୍ଡିଆଙ୍କ ବିଚାରରେ ଏବେ ବି ପ୍ରାସଙ୍ଗିକତା ରହିଛି ବୋଲି ବଲାଙ୍ଗୀର ଯୁଧିଷ୍ଠିର ମିଶ୍ର ଆଇନ ମହାବିଦ୍ୟାଳୟ ପରିସରରେ ଆୟୋଜିତ ସାମ୍ବାଦିକ ଗୌରବ ଶିବପ୍ରସାଦ ପାଣ୍ଡିଆଙ୍କ 15ତମ ଶ୍ରାଦ୍ଧବାର୍ଷିକୀ ସମାରୋହ ଅବସରରେ ସ୍ୱର୍ଗତ ଶିବପ୍ରସାଦ ପାଣ୍ଡିଆଙ୍କ ନିର୍ବାଚିତ ପ୍ରବନ୍ଧ ସଂକଳନ ଶିବପ୍ରସାଦ ପାଣ୍ଡିଆ ବିଚାର ଓ ବ୍ୟକ୍ତିତ୍ୱ ଲୋକାର୍ପଣ ଅବସରରେ ଏହି ମତ ପ୍ରକାଶ ପାଇଛି। ସମାରୋହରେ ବିଶିଷ୍ଟ ଶିକ୍ଷାବିତ୍ ଓ ଚିନ୍ତନାୟକ ପ୍ରଫେସର ମଧୁସୂଦନ ପତି ସଭାପତିତ୍ୱ କରିଥିବା ବେଳେ ସମାରୋହରେ ବରେଣ୍ୟ ଅତିଥି ଭାବେ ବଲାଙ୍ଗୀର ବିଧାୟକ ତଥା ବରିଷ୍ଠ ଆଇନଜ୍ଞ ଶ୍ରୀଯୁକ୍ତ ନରସିଂହ ମିଶ୍ର, ୟୁନିଭର୍ସିଟି ଅଫ୍ ବାଥ୍ ୟୁକେର professor doctor Ajit Kumar Mishra, assistant professor doctor Sujit Kumar Prusty, IIM Sambalpur ମଞ୍ଚାସୀନ ହୋଇଥିବା ବେଳେ ଶିବପ୍ରସାଦ ପାଣ୍ଡିଆଙ୍କ ସୁପୁତ୍ର ସୁଶୀଲ କୁମାର ପାଣ୍ଡିଆ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସାମ୍ବାଦିକ ଗୌରବ ଶିବପ୍ରସାଦ ପାଣ୍ଡିଆ ସ୍ମୃତି କମିଟି ବଲାଙ୍ଗୀର ଓ ସ୍ମୃତିବିନ୍ଦୁ ଫାଉଣ୍ଡେସନ ବଲାଙ୍ଗୀରର ମିଳିତ ଆୟୋଜନରେ ଆୟୋଜିତ ଏହି ସମାରୋହକୁ ସଂଯୋଜନା କରିଥିଲେ ବୀରେନ୍ଦ୍ର କୁମାର ଝାଙ୍କର। ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ ଅଜିତ କୁମାର ପାଣିଗ୍ରାହୀ। ସମ୍ବର୍ଦ୍ଧନା ପର୍ବକୁ ପରିଚାଳନା କରିଥିଲେ ସନ୍ଦୀପ କୁମାର କୁଅଁର। ଶେଷରେ ବିପ୍ଳବ କୁମାର ପାଣ୍ଡିଆ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପୁସ୍ତକ ଲୋକାର୍ପଣ କାର୍ଯ୍ୟକ୍ରମରେ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।